ଆଜି ଅଣସରରେ ଚତୁର୍ଦ୍ଦଶ ତିଥିରେ ଦତ୍ତମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ି ପ୍ରସାଦ ବିଜେ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀନଅରକୁ ମହାପ୍ରଭୁଙ୍କର ଖଡ଼ି ପ୍ରସାଦ ବିଜେ ହୋଇଥିଲା। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ି ପ୍ରସାଦ ଦଇତାପତି ଓ ଦତ୍ତମହାପାତ୍ର ସେବାୟତମାନେ ରୂପା ଥାଳିରେ ଆଣି ଅର୍ପଣ କରିଥିଲେ ଗଜପତିଙ୍କୁ। ଏହାପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହୋଇଥାଏ। ସେପଟେ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ଆଜି ଅଣସରର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ଖଡ଼ି ପ୍ରସାଦ ବିଜେ ସହ ବନକଲାଗି କାର୍ଯ୍ୟ ହେଉଛି। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ି ପ୍ରସାଦ ଦଇତାପତି ଓ ଦତ୍ତମହାପାତ୍ର ସେବାୟତମାନେ ରୂପା ଥାଳିରେ ଆଣି ଅର୍ପଣ କରିଛନ୍ତି ଗଜପତିଙ୍କୁ। ଏହାସହ ଦତ୍ତମହାପାତ୍ର ସେବାୟତମାନେ ପାରମ୍ପରିକ ରଙ୍ଗ ହେଙ୍ଗୁଳ, ହରିତାଳ, କେଶର, କସ୍ତୁରୀ ରଙ୍ଗ ବ୍ୟବହାର କରି ବନକଲାଗି କାର୍ଯ୍ୟ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ଏହି ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାରି ରହିବ। 26ରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ଓ ନବଯୌବନ ଅନୁଷ୍ଠିତ ହେବାକୁ ଥିବାରୁ ଦର୍ଶନ ପାଇଁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ନେତ୍ରୋତ୍ସବ ଦିନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ରଥଖଳାରୁ ତିନି ରଥକୁ ଟଣାଯାଇ ସିଂହଦ୍ୱାର ନିକଟକୁ ନିଆଯିବ।
କେବଳ ଆଜ୍ଞାମାଳକୁ ଅପେକ୍ଷା। ମହାପ୍ରଭୁ ନବଯୌବନ ଦର୍ଶନ ଦେଇ ଆଜ୍ଞାମାଳ ପ୍ରଦାନ କରିବେ। ରଥତ୍ରୟ ମଧ୍ୟ ଚାହିଁଲେଣି ଆମେ କେତେବେଳରେ ହେଉଛନ୍ତି ସେଇ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ସିଂହଦ୍ୱାରକୁ ଯିବୁ। ଆଉ ଗୋଟିଏ ପାର୍ଶ୍ୱରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ମଧ୍ୟ ରଥ ପଥ ଜଗନ୍ନାଥ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତେ ଚଳଚଞ୍ଚଳ। ମହାପ୍ରଭୁ ଆଉ ମଧ୍ୟ ଇଚ୍ଛା କରୁନାହାନ୍ତି ଅଣସରରେ ରହିବା ପାଇଁ, ସେ ମଧ୍ୟ ନବଯୌବନ ଦର୍ଶନ ଦେବେ ଆଉ ଗୋଟାଏ ଦିନ ପରେ।
I go Jagannath Puri festival Ratha Yatra. I love Jagannath, Baladeva, Subhadra. This is my life, my heart. Jagannath.
ସେପଟେ ତିନି ରଥର କଳସ, ଦଧିନଉତି ଓ ହଂସାପଟା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିବାରୁ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ପରମ୍ପରା ଅନୁସାରେ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ କରାଯାଇ ରଥରେ ସଂଯୋଗ କରାଯାଇଛି। କୋଠ ସୁଆଁସିଆ ସେବକମାନେ ତିନି ରଥରେ କନା ପକା କାର୍ଯ୍ୟ ଜାରି ରଖିଛନ୍ତି। ଏପଟେ ଆଉ ମାତ୍ର 2 ଦିନ ପରେ ରଥଯାତ୍ରା ଥିବାରୁ ଶୃଙ୍ଖଳିତ ରଥ ଟଣା, ପହଣ୍ଡି ନୀତି ଓ ରଥ ଶୋଧ ନେଇ ଗଠିତ ହୋଇଥିବା ଦଳ ସହିତ ବୈଠକ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥରେ ଯେମିତି କୌଣସି ଅନଧିକୃତ ସେବାୟତ ଏବଂ ଛଦ୍ମବେଶୀ ଚଢ଼ିବେ ନାହିଁ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିସହ ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ମହାପ୍ରଭୁ ଥିବା ସମୟରେ ଯେଉଁମାନେ ମୋବାଇଲ ଫୋନ୍ ବ୍ୟବହାର କରିଥିଲେ, ସେମାନଙ୍କୁ ଚିହ୍ନଟ କରି ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ।
ତାକୁ କେମିତି ନେବୁ ଗୁଣ୍ଡିଚା ମନ୍ଦିର ନେବୁ, ସାଙ୍ଗରେ ରହିକିରି ଫେର ସାଙ୍ଗରେ ଦକ୍ଷିଣ ମୋଡ଼ କରିବୁ। ଦକ୍ଷିଣ ମୋଡ଼ କରିସାରିଲା ଫେର ଗୁଣ୍ଡିଚା ତ ସାରିକିରି ବାହୁଡ଼ା ଯାତ୍ରା କରି ସିଂହଦ୍ୱାର ଲଗେଇବୁ। ତାକୁ ନୀଳାଞ୍ଚଳ ଅବଢ଼ା ଖୋଇଲା ନ ଯାଏକେ ଆଉ ମନ ଆମ ଶାନ୍ତି ନାହିଁ। ତେଣୁ ପ୍ରଭୁଙ୍କ କାମ ହସି ଖୁସି ସରିଗଲା, ଆଉ କାମ କୌଣସି କିଛି ନାହିଁ।
ତ ଶୋଧ ହେବ ରଥ ଉପରେ କେବଳ ସମ୍ପୃକ୍ତ ସେବକ ଯେଉଁମାନଙ୍କର ସେବା ଥିବ ଏବଂ ଦଇତାପତି ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ରଥ ଉପରେ ରହିପାରିବେ ନାହିଁ। ଜଣେ ଏସ୍ପିଙ୍କ ଇଏରେ, ଜଣେ ଏଡିଏମ୍ଙ୍କର, ଜଣେ କଲେକ୍ଟରଙ୍କର, ସେମାନେ ନିଜେ ଚଢ଼ି ରଥ ଉପରେ ନିଜେ ଦେଖିବେ। ଯେଉଁମାନେ ଅନଧିକୃତ ସେମାନଙ୍କୁ ତଳକୁ ବାହାର କରିଦେବେ।
ରଥରେ ଫୋନ୍ର ବ୍ୟବସ୍ଥା, ଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ନିଷେଧ ଅଛି ସମସ୍ତଙ୍କ ପାଇଁ। ତାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି, ଯେହେତୁ ପହଣ୍ଡି ଏବଂ ରଥ ଚାଲିଲା ବେଳେ ଶୃଙ୍ଖଳା ପାଇଁ ତାକୁ 100% ଗୁରୁତ୍ୱପୂର୍ଣ୍ଣ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବି ରହିଛି ଏବଂ ଯିଏ ବି ଉଲ୍ଲଙ୍ଘନ କରିବ ଡେଫିନେଟଲି ତାକୁ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ କରାଯିବ।
ରଥଯାତ୍ରା ଆଉ ମାତ୍ର 2 ଦିନ ଥିବାରୁ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ନେଇ ତତ୍ପରତା ପ୍ରକାଶ ପାଇଛି। ସମସ୍ତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଏବଂ ସହଯୋଗରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ହେବ ବୋଲି ଆଶା ରଖିଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।